ଋଷ୍ୟଶୃଙ୍ଗ ମୁନିଙ୍କ ଯଜ୍ଞ 14 ଦିନରୁ ମୋହରି ତିନି ରାଣୀଙ୍କ ଗର୍ଭ ଚାରିପୁତ୍ର ଜନ୍ମ ଲାଭ। ଆହା, ଆଜି କି ଆନନ୍ଦର ଦିବସ ଏହି ଅଯୋଧ୍ୟା ନଗରୀ। ମୋହରି ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଆଜି ଲେଉଟି ଆସିଅଛି ମୋହରି କୋଳକୁ।
ନାଇଁ ରେ ବାରିପଡା ତୋ ବାପାକୁ। ମା ଚକା ଡୋଳା ହେ ପାରି କର।
ଆରେ କଣ ହେଇଛି ମନ୍ଥରା? ଏ ମଝି ଅଗଣାରେ ରହିକି କାହିଁକି ବାଲିରୁ ବାଲିରୁ ହଉଛୁ କହିଲୁ?
କଣ ହବ ମା? ଆଉ କାହାର କଣ ହବ ରାଣୀ ମା? ତମରି କପାଳ ଫାଟିଲା, ତମରି କପାଳ ଫାଟିଲା।
ତୋ କଥା ଶୁଣିଲା ବେଳକୁ ନା ମୋ ଛାତି ଭିତରଟା କଣ ହେଇଯାଉଛି। କଣ କହିବାକୁ ଚାହୁଁଛୁ କହ ମନ୍ଥରା।
କିଛି ଜାଣିନା ରାଣୀ ମା, ନଈ ବଢି ଆସି ପାଣି ଆଣ୍ଠେ ହେଲାନି, ତମେ ଏପର୍ଯ୍ୟନ୍ତ କିଛି ଜାଣିନା ରାଣୀ ମା।
ଏ ମନ୍ଥରା, ମୁଁ କିଛି ଜାଣି ନାହିଁ, କଣ କହିବାକୁ ଚାହୁଁଛୁ କହ ମନ୍ଥରା।
ରାଣୀ ମା, ହେଇଟି ରାଇଜ ସାରା ଚହଳ ପଡିଲାଣି, ରାମ ରାଜା ହବ, ରାମ ରାଜା ହବ।
ଆହା ମନ୍ଥରା, କେତେ ବଡ ଖୁସି ଖବରଟି ଶୁଣେଇଲୁ ମନ୍ଥରା। ମୋ ରାମ ରାଜା ହେବ। ଆହା, ମୋ ମନରେ କି ଆନନ୍ଦ।
ହଁ ମା,
ମନ୍ଥରା, ଏଇ ନେ।
ହାର ନାଇଁ ନାଇଁ, ହାୟ ରାଣୀ ମା, ମୁଁ ଯଦି କୈକେୟୀ ହୋଇଥାନ୍ତି ନା ମରି ଯାଇଥାନ୍ତି ଲୋ ମା, ମରି ଯାଇଥାନ୍ତି।
ରାମ ମୋ ଭରତ ଠାରୁ ଅଧିକା। ତୁ କଣ କହିବାକୁ ଚାହୁଁଛୁ ମନ୍ଥରା, କହ।
ଆଉ ତମ ପୁତ୍ର ଭରତ ତାର ସେବକ ହେଇ ରହିବ, ସେବକ ନାଇଁ ତ ଚାକର।
ହଁ, ରାମ ରାଜା ହେଉ ଆଉ ମୋ ମନ୍ଥରା, ତୁ କଣ କହୁଛୁ? ମୋ ମୁଣ୍ଡଟା ଘୁରି ବୁଲୁଛି ମନ୍ଥରା, ମୋ ଛାତି ଭିତରେ କଣ ହେଇଯାଉଛି। କହ ମନ୍ଥରା, ତୁ କଣ କହିବାକୁ ଚାହୁଁଛୁ କହ।
ରାଣୀ ମା, ରାମ ରାଜା ହେବ ଏ କଥା ତୁମେ ସ୍ୱୀକାର ନ କରିବ, କାରଣ ଯେତେବେଳେ ଦଶରଥ ସମ୍ବରାସୁରଙ୍କ ଯୁଦ୍ଧ କରି ଫେରିଥିଲେ କ୍ଳାନ୍ତ ହୋଇ, ସେତେବେଳେ ତୁମେ ତାହାଙ୍କୁ ବହୁତ ସେବା ଯତ୍ନ କରିଥିଲ। ଆଉ ଦଶରଥ ତୁମ୍ଭର ସେବା ଯତ୍ନରେ ସନ୍ତୁଷ୍ଟ ହୋଇ ଦୁଇ ଗୋଟି ବର ଯାଚିଥିଲେ। ସେଇ ବର ଦୁଇ ଗୋଟି ମନ ଅଛି ନା ମନ୍ଥରା?
ହଁ ମନ୍ଥରା, ମୋର ଠିକ ମନେ ଅଛି। ମୁଁ ବା କେମିତି ଭୁଲି ପାରିବି? ମହାରାଜ ଯେତେବେଳେ ସମ୍ରାଟକୁ ବଧ କରି କ୍ଳାନ୍ତ ହେଇ ଫେରି ଆସିଥିଲେ, ମତେ ଦୁଇ ଗୋଟି ବର ଦେବି ବୋଲି କହିଥିଲେ। ମୁଁ କେମିତି ବା ଭୁଲିଯିବି କହିଲୁ ମନ୍ଥରା?
କିନ୍ତୁ ରାଣୀ ମା, ଆଜି ପଡିଛି ସେଇ ସୁଯୋଗ, ନଈ ପଡିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ ଲୋ ମା।
କିନ୍ତୁ ମନ୍ଥରା, ତୁ କଣ କହିବାକୁ ଚାହୁଁଛୁ କହ ମନ୍ଥରା, କହ। ସେ ଦୁଇ ଗୋଟି ବର କଣ ମୁଁ ମାଗିବି କହ ମନ୍ଥରା।
ଶୁଣ ରାଣୀ ମା, ପ୍ରଥମ ବର ରାମ ବନବାସ ଯିବେ। ଦ୍ୱିତୀୟ ବର, ତମ ପୁତ୍ର ଭରତ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ ହେବ। ଯୋଉ ଦୁଇଟି ବର କହିଲେ ମନେ ରହିଲା ତ?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କାଇଁ କାଇଁ କହିଲ ରାଣୀ ମା, କେଉଁ କେଉଁ ବର ଦୁଇଟି ମାଗିବ ରାଜାଙ୍କୁ?
ମନ୍ଥରା, ମୋର ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ପରିଧାନ କରି ବନକୁ ଯିବ। ଆଉ ମୋର ଦ୍ୱିତୀୟ ବର ହଉଛି ମୋ ପୁତ୍ର ଭରତ ଏଇ ଅଯୋଧ୍ୟାରେ ରାଜା ଅଭିଷିକ୍ତ ହବ, ରାଜା ଅଭିଷିକ୍ତ।
ହେଇଟି ରାଣୀ ମା, ମହାରାଜା ତ ଗୃହ ଭିତରକୁ ପ୍ରବେଶ କରୁଛନ୍ତି, ମନେ ରଖି ଦୁଇ ଗୋଟି ବର ଜାତି ମାଗିବ। ମନେ ରହିଲାଟି ରାଣୀ ମା?
ହଁ ମନ୍ଥରା, ମୋର ଠିକ ମନେ ଅଛି।
ତେବେ ମୁଁ ଗୃହ ଭିତରେ ଯାଇ ଲୁଚି କରି ଦେଖୁଛି, ତୁମେ ମନେ ରଖି ମାଗିବଟି ରାଣୀ ମା?
ହଁ ମନ୍ଥରା, ମୋ ରାଜାଙ୍କୁ ବର ମାଗିବା ସମୟରେ ମୋ ଛାତି ଭିତରେ କଣ ହେଇଯିବ। ଆଉ ତୁ ଏଇ ମଞ୍ଚ କୂଳରେ ରହି ଟିକେ ଶୁଣୁଥିବୁ, ମତେ ଟିକେ ଧୈର୍ଯ୍ୟ ଦେବୁ ମନ୍ଥରା।
ତେବେ ଯାଉଛି ରାଣୀ ମା, ମନେ ରହିଲାଟି?
ହଁ ମନ୍ଥରା, ତୁ ଯା।
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରି ବସିଛ। ମୁଁ ତୁମ୍ଭକୁ କଣ କହିଛି କି?
ମହାରାଜ, ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହେଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରେଇଥିଲି। ଆଉ ଆପଣ ମୋ ସେବାରେ ଖୁସି ହୋଇ ମତେ ଦୁଇ ଗୋଟି ବର ଯାଚିଥିଲେ। କିନ୍ତୁ ଆଜି ମତେ ସେଇ ଦୁଇ ଗୋଟି ବର ଦରକାର। କଣ ମହାରାଜ, ଦେବେ ତ?
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତାହା ମାଗି ନେଇପାର।
କିନ୍ତୁ ମହାରାଜ, ରାତ୍ର ପାଇଲେ ତ ରାମ ରାଜା ହେଇଯିବେ, ଆଉ ମତେ ବର ଦେବେ କେତେବେଳେ?
ତୁମ ମନସ୍କାମ ପୂର୍ଣ୍ଣ କରିପାରିବି ନାହିଁ। ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ତାହେଲେ ମହାରାଜ, ମନରେ କିଛି ଭାବିବେନି ତ?
ନା ରାଣୀ, ସେଥିରେ ଭାବିବାର କଣ ଅଛି?
ସତ୍ୟ କରି କୁହନ୍ତୁ, ମତେ ସେଇ ଦୁଇ ଗୋଟି ବର ଦେବେ ତ?
ସତ୍ୟ? ଏ ପୁଣି କି ଆଶ୍ଚର୍ଯ୍ୟ ବାକ୍ୟ କହିଲ ରାଣୀ? ହଁ, ମୁଁ ସତ୍ୟ କରି କହୁଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
କିନ୍ତୁ ମହାରାଜ, ମନରେ କିଛି ଭାବିବେନି ତ?
ସେଥିରେ ଆଉ ଭାବିବାର କଣ ଅଛି?
ତାହେଲେ ମହାରାଜ, ଶୁଣନ୍ତୁ ମୋର ପ୍ରଥମ ବର। ମୋର ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ପରିଧାନ କରି ବନକୁ ଯିବ। ଦ୍ୱିତୀୟ ବର ଶୁଣନ୍ତୁ ମହାରାଜ, ମୋ ପୁତ୍ର ଭରତ ଏହି ଅଯୋଧ୍ୟା ସଭୟରେ ରାଜା ଅଭିଷିକ୍ତ ହବ, ରାଜା ଅଭିଷିକ୍ତ।
କି ବର ମାଗିଲ କୈକେୟୀ? ମାଗ ତୁମେ ଅନ୍ୟ ବର, ମାତ୍ର ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ ରାଣୀ। ଚାଲିଗଲେ।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ମୁଁ ମାତ୍ର ଚାହେଁ ସେଇ ଦୁଇ ଗୋଟି ବର। ପ୍ରଥମ ବର ହଉଛି ରାମଚନ୍ଦ୍ର 14 ମାସ ଜଟାବକ୍ଳ ପରିଧାନ କରି ବନକୁ ଯିବ। ଆମର ଦ୍ୱିତୀୟ ବର ହଉଛି ମୋ ପୁତ୍ର ଭରତ ଏହି ଅଯୋଧ୍ୟାରେ ରାଜା ଅଭିଷେକ ହବ, ରାଜା ଅଭିଷେକ।
ରାକ୍ଷସୀ, ଦାନବୀ, ମୋ ରାମ, ମୋ ରାମ ତୋହର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଛୁ, ତୁ ତାକୁ ଦେଉଛୁ 14 ବର୍ଷ ନିର୍ବାସନ ଦଣ୍ଡ। ମୋ ରାମ ଯଦି ବନକୁ ଚାଲିଯିବ, ତାହେଲେ ମୁଁ ଆଉ କଣ ଜୀବନ ଧରି ବଞ୍ଚି ରହିପାରିବି? ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ତୁମେ ଅନ୍ୟ ବର ଚାହ।
ମହାରାଜ, ଆପଣ ମତେ ସତ୍ୟ କରିଛନ୍ତି। କୁହନ୍ତୁ ମହାରାଜ, ମତେ ସେଇ ଦୁଇ ଗୋଟି ବର ଦେବେ କି ନା? କୁହନ୍ତୁ ମହାରାଜ, କୁହନ୍ତୁ।
ଏ କି।
ସରିଗଲା ସୁଖରେ, ସରିଗଲା ସୁଖ।
ରାଣୀ, ମୋ ରାମ ପରା ମୋର ବଂଶର ଉଜ୍ଜଳ ମଣି। ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ। ସତ୍ୟ ପୁର, ସତ୍ୟ ଧର୍ମର ଅଧର୍ମର ପଛେ ହୋଇବି ଶପଥ, କିନ୍ତୁ ଫୁଟନ୍ତ ଗୋଲାପଟାକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। କଣ କରିବି, କି ଉପାୟ ଯେ ମୋର? ହେଲେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ହେଲେ ଯଦି ସତ୍ୟ ରକ୍ଷା କରେ।
ଆପଣ ହେଉଛନ୍ତି ଏକାନ୍ତରେ ଅଧର୍ମଚାରୀ ରଘୁକୁଳପତି। ଥରେ ଚିନ୍ତା କରନ୍ତୁ ମହାରାଜ, ଥରେ ଚିନ୍ତା କରନ୍ତୁ କି କଳଙ୍କିତ କଳୁଷିତ ହେବ ଏ ଅଯୋଧ୍ୟାର ସାରଥୀ ଆଉ ମୂରତି।
ଅଧାରେ ରହି ସତ ଗଲା ସାତ ସପନ ହୋଇ, କାହାଣୀ ଗଲା ଅଧାରେ ରହି।
ମନ୍ଥରା, ଏ ମନ୍ଥରା, ଆଲୋ କୁଆଡେ ଗଲୁ? ଆ ଦେଖିବା ମନ୍ଥରା, ଆ।
ହେଇଟି ରାଣୀମା, ଚିନ୍ତା କିଛି ଆଉ କର ନାହିଁ। ଚକଟା ଏକେବାରେ ଘୁରି ଯାଇଯିବା। ମୁଁ ପୁରା ଅନ୍ତରାଳରେ ଥାଇକି ସବୁ ଶୁଣିଛି। ହେଇଟି ରାଣୀମା, ଅନେକ କାମ ପଡିଯିବା, ଚାଲ ଯିବା। ମନ୍ଥରା।